ନରକରେ ନିପତିତ କରାଉଥିବା ପାପଗୁଡ଼ିକର ସଂକ୍ଷିପ୍ତ ପରିଚୟ। ସନତ କୁମାର କହୁଛନ୍ତି, ବ୍ୟାସଦେବ, ଯେଉଁ ପାପ ପରାୟଣ ଜୀବମାନେ ଘୋର ନରକର ଅଧିକାରୀ, ସେମାନଙ୍କର ସଂକ୍ଷିପ୍ତ ପରିଚୟ ଦେଉଛି, ମନ ଦେଇ ଶୁଣ। ପରସ୍ତ୍ରୀକୁ ପାଇବାର ସଂକଳ୍ପ, ପରଧନ ହରିବାର ଇଚ୍ଛା, ମନରେ ଅନ୍ୟର ଅନିଷ୍ଟ ଚିନ୍ତନ ଏବଂ ଅକରଣୀୟ କର୍ମରେ ପ୍ରବୃତ୍ତ ହେବାର ଦୁରାଗ୍ରହ, ଏ ଚାରୋଟି ହେଉଛି ମାନସିକ ପାପ କର୍ମ। ଅସଙ୍ଗତ ପ୍ରଳାପ, ଅସତ୍ୟ ଭାଷଣ, ଅପ୍ରିୟ କଥନ ଓ ପରୋକ୍ଷରେ ଚୁଗୁଲି କରିବା ଏବଂ ଚାରୋଟି ବାଚିକ ପାପକର୍ମ: ଅଭକ୍ଷ୍ୟ ଭକ୍ଷଣ, ପ୍ରାଣହିଂସା, ପ୍ରାଣୀହିଂସା, ବୃଥା କର୍ମରେ ସଂଲଗ୍ନ ରହିବା, ଅନ୍ୟର ଧନ ଛଡ଼ାଇ ନେବା। ଏ ଚାରୋଟି ହେଉଛି ଶାରୀରିକ ପାପକର୍ମ। 12ଟି ପାପକର୍ମ ମନ, ବାଣୀ, ଶରୀର ଦ୍ୱାରା ସମ୍ପନ୍ନ ହୋଇଥାଏ। ଏ ଯେଉଁମାନେ ସଂସାର ସାଗରକୁ ପାର କରାଯାଉଥିବା ମହାଦେବଙ୍କର ପ୍ରତି ଦ୍ୱେଷ କରନ୍ତି, ସେମାନେ ସମସ୍ତେ ନରକ ସମୁଦ୍ରରେ ନିପତିତ ହୁଅନ୍ତି। ସେମାନେ ବହୁତ ବଡ଼ ପାପରେ ଭାଗୀ ହୁଅନ୍ତି। ଯେଉଁମାନେ ଶିବଜ୍ଞାନ ଉପଦେଷ୍ଟା ତପସ୍ୱୀଙ୍କୁ, ଗୁରୁଜନଙ୍କୁ ଓ ବାପା, ବଡ଼ ବାପା ପ୍ରଭୃତିଙ୍କୁ ନିନ୍ଦା କରନ୍ତି, ସେପରି ଉନ୍ମତ୍ତ ମନୁଷ୍ୟ ନରକ ସିନ୍ଧୁରେ ପଡ଼ନ୍ତି। ବ୍ରହ୍ମହତ୍ୟାକାରୀ, ମଦ୍ୟପ, ସ୍ୱର୍ଣ୍ଣଚୋର, ଗୁରୁପତ୍ନୀ ଗମନକାରୀ ତଥା ଏମାନଙ୍କର ସଙ୍ଗେ ସମ୍ପର୍କ ରଖୁଥିବା ବ୍ୟକ୍ତି, ଇଏ ପାଞ୍ଚ ପ୍ରକାର ପାପୀ ମହାପାତକୀ ନାମରେ କଥିତ ହୁଅନ୍ତି। ଯେ କ୍ରୋଧରେ, ଲୋଭରେ, ଭୟରେ ତଥା ଦ୍ୱେଷରେ ବ୍ରାହ୍ମଣ ବଧ ପାଇଁ ଅତ୍ୟନ୍ତ ମର୍ମଭେଦୀ ବାକ୍ୟରେ ଦୋଷ ବର୍ଣ୍ଣନା କରେ, ସେ ବ୍ରହ୍ମହତ୍ୟାକାରୀ ଅଟେ। ଯେ ବ୍ରାହ୍ମଣଙ୍କୁ ଡାକି ତାଙ୍କୁ କୌଣସି ବସ୍ତୁ ଦେବା ପରେ ପୁଣି ତାହାକୁ ନେଇଯାଏ ତଥା ଯେ ନିର୍ଦ୍ଦୋଷ ବ୍ୟକ୍ତି ଉପରେ ଦୋଷାରୋପ କରେ, ସେ ମଧ୍ୟ ବ୍ରହ୍ମହତ୍ୟାକାରୀ ଅଟେ। ଯେ ସ୍ୱର୍ଣ୍ଣ ପୂର୍ଣ୍ଣ ସଭାରେ ଉଦାସୀନ ଭାବରେ ବସିଥିବା ଶ୍ରେଷ୍ଠ ଦ୍ୱିଜଙ୍କୁ ନିଜ ବିଦ୍ୟାର ଅଭିମାନରେ ଅପମାନିତ କରି ତାଙ୍କୁ ହତପ୍ରଭ କରିଦିଏ, ତାଙ୍କୁ ବ୍ରହ୍ମହତ୍ୟାକାରୀ କୁହାଯାଏ। ଯେ ଅନ୍ୟର ଯଥାର୍ଥ ଗୁଣକୁ ମଧ୍ୟ ବଳପୂର୍ବକ ଖଣ୍ଡନ କରି ମିଥ୍ୟା ଗୁଣ ଦ୍ୱାରା ନିଜର ଉତ୍କୃଷ୍ଟତା ପ୍ରତିପାଦିତ କରେ, ସେ ମଧ୍ୟ ନିଶ୍ଚିତ ରୂପେ ବ୍ରହ୍ମହତ୍ୟାକାରୀ। ଯେ ଷଣ୍ଢ ଗାଈଙ୍କର ସଙ୍ଗମ ବେଳେ ତଥା ଦ୍ୱିଜମାନେ ଗୁରୁଙ୍କ ଠାରୁ ଉପଦେଶ ଗ୍ରହଣ କରୁଥିବା ବେଳେ ସେମାନଙ୍କର କାର୍ଯ୍ୟରେ ବିଘ୍ନ ଉପସ୍ଥିତ କରେ, ତାଙ୍କୁ ମଧ୍ୟ ବ୍ରହ୍ମହତ୍ୟାକାରୀ କୁହନ୍ତି। ଯେ ଦେବତା, ବ୍ରାହ୍ମଣ ତଥା ଗୁରୁଙ୍କ ଉପଯୋଗ ପାଇଁ ପ୍ରଦତ୍ତ ଭୂମିକୁ ପୁନଃ ହରଣ କରିନିଏ, ତାହାକୁ ବ୍ରହ୍ମହତ୍ୟାକାରୀ କୁହାଯାଇଛି। ଦେବତା ବ୍ରାହ୍ମଣଙ୍କର ଧନ ହରିନେବା ତଥା ଅନ୍ୟାୟରେ ଧନ ଉପାର୍ଜନ କରିବା ବ୍ରହ୍ମହତ୍ୟା ସଦୃଶ ପାପ ବୋଲି ଜାଣିବା ଉଚିତ। କୌଣସି ବ୍ରତ, ନିୟମ ତଥା ସଙ୍ଗ କରିବାର ସଂକଳ୍ପ କରି ପରେ ତାହାକୁ ପାଳନ ନ କରିବା ଏବଂ ପଞ୍ଚ ମହାଯଜ୍ଞ ଅନୁଷ୍ଠାନ ନ କରିବା ମଦ୍ୟପାନ ସଦୃଶ ପାତକ ବୋଲି ଧରାଯାଇଅଛି। ପିତାମାତାଙ୍କୁ ପରିତ୍ୟାଗ କରିବା, ମିଛ ସାକ୍ଷୀ ଦେବା, ବ୍ରାହ୍ମଣଙ୍କୁ ମିଥ୍ୟା ପ୍ରତିଶ୍ରୁତି ଦେବା, ଶିବଭକ୍ତଙ୍କୁ ମାଂସ ଖୋଇବା ଏବଂ ଅଭକ୍ଷ୍ୟ ଦ୍ରବ୍ୟ ଭକ୍ଷଣ କରିବା ବ୍ରହ୍ମହତ୍ୟା ତୁଲ୍ୟ ଅଟେ। ବନରେ ନିରପରାଧ ପ୍ରାଣୀଙ୍କୁ ବଧ କରିବା ମଧ୍ୟ ବ୍ରହ୍ମହତ୍ୟା ତୁଲ୍ୟ। ସାଧୁ ପୁରୁଷ ବ୍ରାହ୍ମଣଙ୍କର ଧନକୁ ତ୍ୟାଗ କରିବା ଉଚିତ, ତାହାଙ୍କୁ ଧର୍ମ କାର୍ଯ୍ୟରେ ମଧ୍ୟ ଲଗାଇବା ଉଚିତ, ଅନ୍ୟଥା ବ୍ରହ୍ମହତ୍ୟାର ଦୋଷ ଲାଗେ। ଗୋରୁଙ୍କ ଯିବା ଆସିବା ମାର୍ଗରେ, ବନରେ ତଥା ଗାଁରେ ଯେଉଁ ଲୋକେ ନିଆଁ ଲଗାଇ ଦିଅନ୍ତି, ସେମାନେ ମଧ୍ୟ ବ୍ରହ୍ମହତ୍ୟାକାରୀ ଅଟନ୍ତି। ଓଁ ନମଃ ଶିବାୟ, ଓଁ ନମଃ ଶିବାୟ, ଓଁ ନମଃ ଶିବାୟ, ଓଁ ନମଃ ଶିବାୟ, ଓଁ ନମଃ ଶିବାୟ।
ଏପରି ଯେବେ ସବୁ ଭୟାନକ ପାପ ଅଛି, ସେସବୁ ବ୍ରହ୍ମହତ୍ୟା ସମାନ। ବ୍ରାହ୍ମଣଙ୍କର ଦ୍ରବ୍ୟ ଅପହରଣ କରିବା, ପୈତୃକ ସମ୍ପତ୍ତି ବାଣ୍ଟକୁଣ୍ଟରେ କପଟ କରିବା, ଅତ୍ୟଧିକ ଅଭିମାନ ଓ କ୍ରୋଧ କରିବା, ପାଷାଣ୍ଡତା ବିସ୍ତାର କରିବା, କୃତଘ୍ନତା କରିବା, ବିଷୟରେ ଅତ୍ୟନ୍ତ ଆସକ୍ତ ରହିବା, କୃପଣତା କରିବା, ସାଧୁଜନଙ୍କର ପ୍ରତି ଦ୍ୱେଷ କରିବା, ପରସ୍ତ୍ରୀ ସମାଗମ କରିବା, ଶ୍ରେଷ୍ଠ କୂଳର କନ୍ୟାମାନଙ୍କୁ କଳଙ୍କିତ କରିବା, ଯଜ୍ଞ, ବାଗବିଚାର, ବଗିଚା, ସରୋବର ତଥା ସ୍ତ୍ରୀ ପୁରୁଷଙ୍କୁ ବିକ୍ରୟ କରିବା, ତୀର୍ଥଯାତ୍ରା, ଉପବାସ, ବ୍ରତ, ଉପନୟନ ଆଦିର ବେପାର କରିବା, ସ୍ତ୍ରୀ ଧନରେ ଜୀବିକା ପୋଷଣ କରିବା, ନାରୀଙ୍କର ଅତ୍ୟଧିକ ବଶରେ ରହିବା, ସ୍ତ୍ରୀମାନଙ୍କୁ ରକ୍ଷା ନ କରିବା ଏବଂ ଛଳପୂର୍ବକ ପରନାରୀ ସେବନ କରିବା, ବ୍ରହ୍ମଚର୍ଯ୍ୟାଦି ବ୍ରତ ତ୍ୟାଗ କରିଦେବା, ଅନ୍ୟର ଆଚାରକୁ ଗ୍ରହଣ କରିବା, ଅସତ ଶାସ୍ତ୍ର ଅଧ୍ୟୟନ କରିବା, ମିଥ୍ୟା ତର୍କର ଆଶ୍ରୟ ନେବା, ଦେବତା, ଅଗ୍ନି, ଗୁରୁ, ସାଧୁ, ବ୍ରାହ୍ମଣଙ୍କୁ ନିନ୍ଦା କରିବା, ପିତୃଯଜ୍ଞ, ଦେବଯଜ୍ଞଙ୍କୁ ତ୍ୟାଗ କରିଦେବା, ସ୍ୱକର୍ମ ପରିତ୍ୟାଗ କରିବା, ମନ୍ଦ ସ୍ୱଭାବକୁ ଆଦରି ନେବା, ନାସ୍ତିକ ହେବା, ପାପର ଲିପ୍ତ ରହିବା ଏବଂ ସର୍ବଦା ମିଥ୍ୟା କହିବା, ଏପରି ପାପ କରୁଥିବା ନାରୀ ବା ପୁରୁଷଙ୍କୁ ଉପପାପ ପାତକୀ କହନ୍ତି। ଯେଉଁ ମନୁଷ୍ୟ ଗୋରୁ, ବ୍ରାହ୍ମଣ କନ୍ୟା, ସ୍ୱାମୀ, ମିତ୍ର ତଥା ତପସ୍ୱୀ ମହାତ୍ମାଙ୍କର କାର୍ଯ୍ୟ ନଷ୍ଟ କରିଦିଅନ୍ତି, ସେମାନେ ନାରକୀ ବୋଲନ୍ତି। ଯେଉଁମାନେ ବ୍ରାହ୍ମଣଙ୍କୁ ଦୁଃଖ ଦିଅନ୍ତି, ସେମାନଙ୍କୁ ମାରିବାକୁ ଶସ୍ତ୍ର ଉଠାନ୍ତି, ସେ ଯେଉଁମାନେ ଦ୍ୱିଜ ହୋଇ ଶୂଦ୍ରଙ୍କର ସେବା କରନ୍ତି ଏବଂ କ୍ରମବଶତଃ ମଦ୍ୟପାନ କରନ୍ତି, ଯେଉଁମାନେ ପାପପରାୟଣ, କ୍ରୂର, ହିଂସାପ୍ରେମୀ, ଯେଉଁମାନେ ଗୋଶାଳାରେ, ଅଗ୍ନିରେ, ଜଳରେ, ରାସ୍ତାରେ, ବୃକ୍ଷ ଛାୟାରେ, ପର୍ବତ ଉପରେ, ବଗିଚାରେ ତଥା ଦେବ ମନ୍ଦିର ପାଖାପାଖରେ ମଳମୂତ୍ର ବିସର୍ଜନ କରନ୍ତି, ବାଉଁଶ, ଇଟା, ପଥର, କାଠ, ଶିଙ୍ଗ, କଣ୍ଟା ଦ୍ୱାରା ରାସ୍ତା ଅବରୋଧ କରନ୍ତି, ଅନ୍ୟର ବିଲ, ହିଡ଼ ବା ଜମିର ସୀମା ହାଣି ନିଶ୍ଚିହ୍ନ କରିଦିଅନ୍ତି, ଛଳପୂର୍ବକ ଶାସନ କରନ୍ତି, ଛଳକପଟପୂର୍ଣ୍ଣ କାର୍ଯ୍ୟରେ ଅବିରତ ରହନ୍ତି, କାହାକୁ ଠକି ଆଣିଥିବା ପାକ ଅନ୍ନ ଓ ବସ୍ତ୍ରମାନ କପଟରେ ଉପଯୋଗ କରନ୍ତି, ଯେଉଁମାନେ ସ୍ତ୍ରୀ, ପୁତ୍ର, ମିତ୍ର, ବାଳକ, ବୃଦ୍ଧ, ଦୁର୍ବଳ, ଆତୁର, ଭୃତ୍ୟ, ଅତିଥି ଓ ବନ୍ଧୁମାନଙ୍କୁ ଭୋକିଲା ଛାଡ଼ିଦେଇ ନିଜେ ଖାଇଯାଆନ୍ତି, ଯେଉଁ ଅଜିତେନ୍ଦ୍ରିୟ ଲୋକ ସ୍ୱୟଂ ନିଜ ଇଚ୍ଛାରେ ନିୟମ ଗ୍ରହଣ କରି ପୁଣି ତାହାକୁ ତ୍ୟାଗ କରିଦିଅନ୍ତି, ସନ୍ନ୍ୟାସ ଗ୍ରହଣ କରି ମଧ୍ୟ ପୁନଃ ଘର ସଂସାର କରନ୍ତି, ଯେଉଁମାନେ ଶିବ ପ୍ରତିମାକୁ ଭାଙ୍ଗ ଦିଅନ୍ତି, ଗୋରୁଙ୍କୁ ନିଷ୍ଠୁର ଭାବରେ ମାରନ୍ତି, ବାରମ୍ବାର ଦମନ କରନ୍ତି, ଯେଉଁମାନେ ଦୁର୍ବଳ ପଶୁମାନଙ୍କୁ ନ ପୋଷି ଛାଡ଼ି ଦିଅନ୍ତି, ଅଧିକ ଭାର ଲଦି ସେମାନଙ୍କୁ କଷ୍ଟ ଦିଅନ୍ତି, ସେମାନଙ୍କର ସହିବା ସାମର୍ଥ୍ୟ ନଥିଲେ ମଧ୍ୟ ବଳପୂର୍ବକ ଗାଡ଼ିରେ ବା ହଳରେ ଯୋଚି ଅସହ୍ୟ ଭାର ବୁହାନ୍ତି, ପଶୁମାନଙ୍କୁ ଖାଇବାକୁ ନ ଦେଇ ହଳ କରନ୍ତି ବା ଭାର ବୁହାନ୍ତି, ଭୋକିଲା ପଶୁଙ୍କୁ ଚରିବାକୁ ନ ଛାଡ଼ି ବାନ୍ଧି ରଖନ୍ତି, କ୍ଳାନ୍ତ, ରୋଗଗ୍ରସ୍ତ ଓ କ୍ଷୁଧାତୁର ଗାଈ ବଳଦଙ୍କୁ ଯତ୍ନରେ ପାଳନ କରନ୍ତି ନାହିଁ, ସେମାନେ ସମସ୍ତେ ଗୋହତ୍ୟାକାରୀ ଓ ନରକଗାମୀ ବୋଲି ଧରାଯାଇଛି। ଯେଉଁ ପାପିଷ୍ଠ ଲୋକେ ବଳଦଙ୍କର ଅଣ୍ଡକୋଷକୁ ଛେଚି ଦିଅନ୍ତି, ବନ୍ଧ୍ୟା ଗାଈକୁ ଭାର ବୋହିବା କାମରେ ଯୋଚନ୍ତି, ସେମାନେ ମହାନାରକୀ ଅଟନ୍ତି। ଯେଉଁମାନେ ଅନ୍ନ ପାଇବା ଆଶାରେ ଆସିଥିବା କ୍ଷୁଧାର୍ତ, ପିପାସୁ, ଶ୍ରାନ୍ତ, କ୍ଳାନ୍ତ, ଅତିଥି, ଅନାଥ, ସ୍ୱେଚ୍ଛାରେ ବିଚରଣକାରୀ ଦୀନଜନ, ବାଳକ, ବୃଦ୍ଧ, ଦୁର୍ବଳ, ରୋଗୀଙ୍କର ପ୍ରତି କୃପା କରନ୍ତି ନାହିଁ, ଯେପରି ମୂଢ଼ ଲୋକେ ନରକ ସିନ୍ଧୁରେ ପଡ଼ନ୍ତି। ମନୁଷ୍ୟ ଯେବେ ମରେ, ତାର ଉପାର୍ଜିତ ସମସ୍ତ ଧନ ତା ଘରେ ହିଁ ରହିଯାଏ। ତାର ଭାଇ ବନ୍ଧୁ କେବଳ ଶ୍ମଶାନ ପର୍ଯ୍ୟନ୍ତ ଯାଆନ୍ତି, କିନ୍ତୁ ସେ ଅର୍ଜନ କରିଥିବା ପାପ ଓ ପୁଣ୍ୟ ହିଁ ତା ସଙ୍ଗରେ ପରଲୋକକୁ ଯାଇଥାଏ। ଯେଉଁ ରାଜା ଔଚିତ୍ୟ ସୀମାକୁ ଲଙ୍ଘନ କରି ମନ ଇଚ୍ଛା କର ଅସୁଲ କରେ, ଅନ୍ୟକୁ ଦଣ୍ଡ ଦେବାରେ ଅଭିରୁଚି ରଖିଥାଏ, ସେ ନରକରେ ପଡ଼େ। ଯେଉଁ ରାଜାର ରାଜ୍ୟରେ ପ୍ରଜାମାନେ ଲାଞ୍ଚୁଆଙ୍କ ଦ୍ୱାରା ମନ ଇଚ୍ଛାରେ ଅଳ୍ପ ମୂଲ୍ୟ ଦେଇ ଅଧିକ ମୂଲ୍ୟର ମାଲ ନେଇ ଯାଇଥିବା ଅଧିକାରୀଙ୍କର ଦ୍ୱାରା ତଥା ଚୋର ଡାକୁଙ୍କ ଦ୍ୱାରା ଅଧିକ ହଇରାଣ ହୁଅନ୍ତି, ସେ ରାଜା ମଧ୍ୟ ନରକରେ ପଡ଼େ। ବ୍ୟଭିଚାରୀ, ଚୋର, କ୍ରୂର ବ୍ୟକ୍ତିଙ୍କୁ ଯେଉଁ ପାପ ଲାଗେ, ସେହି ପାପ ପରସ୍ତ୍ରୀଗାମୀ ରାଜାଙ୍କୁ ବି ଲାଗେ। ଯେଉଁ ରାଜା ସାଧୁଙ୍କୁ ଚୋର ଓ ଚୋରକୁ ସାଧୁ ବୋଲି ବୁଝେ ଏବଂ ନିର୍ବିଚାରରେ ନିରପରାଧ ବ୍ୟକ୍ତିଙ୍କୁ ପ୍ରାଣଦଣ୍ଡ ଦିଏ, ଯେ ନରକରେ ପଡ଼େ। କୌଣସି ପରଦ୍ରବ୍ୟକୁ ସୋରିଷ ପରିମାଣରେ ଚୋରି କଲେ ମଧ୍ୟ ମନୁଷ୍ୟ ନରକରେ ପଡ଼େ, ଏଥିରେ ସଂଶୟ ନାହିଁ। ଏପରି ପାପୀ ଲୋକମାନେ ମୃତ୍ୟୁ ପରେ ଯାତନା ଭୋଗିବା ପାଇଁ ସମ୍ପୂର୍ଣ୍ଣ ଅବୟବଯୁକ୍ତ ନୂତନ ଶରୀର, ଯାତନା ଶରୀର ପାଆନ୍ତି। ତେଣୁ ନିଜେ କରିଥିବା ପାପ ପାଇଁ ପ୍ରାୟଶ୍ଚିତ କରିନେବା ଉଚିତ। ନଚେତ୍ 100 କଳ୍ପରେ ମଧ୍ୟ ନ ଭୋଗିବା ପର୍ଯ୍ୟନ୍ତ ସେହି ପାପ ନଷ୍ଟ ହୁଏ ନାହିଁ। ଯେ ମନ, ବାଣୀ, ଶରୀର ଦ୍ୱାରା ସ୍ୱୟଂ ପାପ କରେ, ଅନ୍ୟ ଦ୍ୱାରା ପାପ କରାଏ ଏବଂ କାହାରି ଦୁଷ୍କର୍ମକୁ ଅନୁମୋଦନ କରେ, ତା ପାଇଁ ପାପଗତି ନରକ ହିଁ ଫଳ ଅଟେ। ଜୟ ଜଗନ୍ନାଥ।